Hello guys, welcome to my another new vlog. ଆଜି ହେଉଛି 12 ତାରିଖ ଏବଂ ବୁଧବାର, ଯେଉଁଟାକି ଆମ ଗାଁରେ ହାଟ। ଆଜି ଆଉ ଗୋଟେ ପ୍ରୋଗ୍ରାମ୍ ଅଛି, ସେ ହେଉଛି ମା ଲକ୍ଷ୍ମୀଙ୍କ ଭସାଣି। 3ଟା 4ଟା ବେଳୁ ଆରମ୍ଭ କରିବେ। ବର୍ତ୍ତମାନ ମୁଁ ଘରେ ଅଛି ଏବଂ ଖାଇ ପିଇକି ରେଡ଼ି ହେଇଛି ହାଟ ଯିବା ପାଇଁ। ଭାଇମାନଙ୍କ ସହିତ ଏବଂ ମା ସହିତ ଯିବୁ ହାଟ, କିଛି କିଛି କିଣିକି ଆସିବୁ, ତାପରେ ଭସାଣି ହେବ। ଆଜିର ଭଳିଆ ଦିନରେ ଆଉ ବର୍ଷା ହେଲାଣି। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ବହୁତ କମ୍ କମ୍ ବର୍ଷା ହେଉଛି, ହେଲେ ଘଡ଼ଘଡ଼ି ମାରୁଛି। ସେଥିପାଇଁ କମ୍ କମ୍ ବର୍ଷା ଯୋଗୁଁ ତାର ବର୍ଷା ପଡ଼ୁଛି ଟା ଦେଖାଯାଉନି। ପରେ ପରେ ବହୁତ ହେଇପାରେ, କାରଣ ଘଡ଼ଘଡ଼ି ମାରୁଛି ବଡ଼ି ଜୋର। ଆଉ ଆମ ସାହିରେ ଦୁଇଟା ସାହି, ସେପଟେ ବି ଆର ସାହିରେ ବି ପୂଜା ହେଉଛି, ଆଉ ଆମ ସାହିରେ ବି ପୂଜା ହେଉଛି ଏବଂ ଉପର ସାହିର ଭସାଣି କରିଲେଣି ଆଜି। ବର୍ତ୍ତମାନ ତାଙ୍କର ଏଇନା ଚାଲିଛି, ଆଉ ଆମର ପରେ କରିବେ। ପୂଜା ମଧ୍ୟ ସରିଯାଇଚିନି। ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରିବା। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ହେଉଛି ସମୟ 3ଟା। ମୁଁ 1:56ରୁ ଭିଡ଼ିଓ ଆରମ୍ଭ କରିଥିଲି ଆଉ ବର୍ଷା ଦେଉଥିଲା ଏବଂ ବର୍ତ୍ତମାନ ହିଁ ଟିକେ କମିଯାଇଛି, ହେଲେ ବି ଝିପିରି ଝିପିରି ପକାଉଛି। ଏବଂ ବର୍ତ୍ତମାନ ମୁଁ ହାଟ ଯାଉଛି ମାଆଙ୍କ ସହିତ। ମାଆ ଗଲେଣି ଆଗରେ ଆଗରେ, ମୁଁ ବର୍ତ୍ତମାନ ଯାଉଛି। ବର୍ଷା ଏପର୍ଯ୍ୟନ୍ତ ଯାଇ ଟିକେ ଟିକେ ଦେଉଛି, କମିଯାଇଛି, ନହେଲେ ବହୁତ ଜୋର ଦେଉଥିଲା। ଚାଲନ୍ତୁ ଆଗକୁ। କିଟା ଦୌଡ଼ି ଦୌଡ଼ି ଡିଜେଟା ରହ ପାଣି ତ ସର।
ଏ ତ ନଳକମାଳ ପଇଲାନି ଆଉ କିସ ବାଡ଼ିବ।
कहाँ गए लोग? ଲାଇଟ୍ ସେ ଅଫିସରେ ଲାଇଟ୍।
ସନ୍ଧ୍ୟା ସମୟ ଆଉ ଆମର ଜେନେରେଟର ପହଞ୍ଚି ଯାଇଛି। ବର୍ତ୍ତମାନ ଭସାଣି କାର୍ଯ୍ୟକ୍ରମ ଆରମ୍ଭ ହେବ। ଠାକୁରାଣୀ ବର୍ତ୍ତମାନ ଉପରକୁ କାଳୀଙ୍କୁ ଚଢ଼େଇବେ। ସବୁ ପ୍ରସ୍ତୁତି ଚାଲିଛି।
अरे बोलो।
ଦେଖା ଯେତେ ନାହିଁ। ଦେଶୀ ପିଲା ହେ।